ନମସ୍କାର, ମୋ ନାମ ଡକ୍ଟର ବୋମଲ କାନ୍ତ ରାଓ, ନବଭାରତ ନିର୍ମାଣ ସେବା ପାର୍ଟିର ଜାତୀୟ ଅଧ୍ୟକ୍ଷ।
କ'ଣ କହିବେ ସାର୍, ଆଜି କ'ଣ ଆପଣଙ୍କ ଅଭିଯୋଗ ରହିଛି ଯାହାଦ୍ୱାରା ଆପଣ ମିଡ଼ିଆ ସାମ୍ନାକୁ ଆସିଛନ୍ତି?
ଆଜି ମୋର ଅଭିଯୋଗ ରହିଛି, ଆଜି ମୁଁ ସେକ୍ରେଟାରୀକି ଆସିଥିଲି, କାରଣ ମୁଁ 2021ରେ ନବଭାରତ ନିର୍ମାଣ ସେବା ପାର୍ଟିର କ୍ୱାର୍ଟର ଆଲଟମେଣ୍ଟ ପାଇଁ ମୁଁ ଦରଖାସ୍ତ ଦେଇଥିଲି, କିନ୍ତୁ ସେମାନେ ବାରମ୍ବାର ରିଜେକ୍ଟ କରୁଥିଲେ। ସେଇଟାକୁ ମୁଁ ନେଇକି ହାଇକୋର୍ଟ ଦ୍ୱାରା ଦେଇଥିଲି। ହାଇକୋର୍ଟ ନୋଟିସ୍ ବି ଦେଇଛି, 2022ରେ ଦେଇଛି, ଆଜି ପର୍ଯ୍ୟନ୍ତ ରିପ୍ଲାଏ ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିବାରୁ ମୁଁ ଆଉ ଥରେ 28/6/2024ରେ ପୁଣି ଆଉ ଥରେ ଆପ୍ଲାଏ କଲି। ମୁଁ ବାରମ୍ବାର ସେକ୍ରେଟାରୀ ଯାଉଛି, ଅଫିସିଆଲି କଣ୍ଟାକ୍ଟ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ କ୍ୱାର୍ଟର ଆଲଟମେଣ୍ଟ କରୁନାହାନ୍ତି। ସେ ଦରଖାସ୍ତ କୋର୍ଟ ଅଛି, କ'ଣ ଅଛି, କେଉଁଠି ଯାଇଛି ବି ସେମାନେ ଜାଣିନାହାନ୍ତି। ସେମାନଙ୍କୁ ପଚାରିଲେ କ୍ୱାର୍ଟର ଖାଲି ନାହିଁ, ଆପଣମାନେ ପାଇବେ ନ ପାଇବେ ଆମେ କହିପାରିବୁ ନାହିଁ। CM officer ବୁଝିଲେ ଆମେ ଯାହା ବି କହିବୁ, ଆମ ପାଖରେ କୌଣସି ମେସେଜ ନାହିଁ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ 4 ନମ୍ବରରେ କଂଗ୍ରେସ ଭବନ ସାଇଡ଼ରେ ଯେଉଁ 4ଟା 5ଟା ଲେଖେ କ୍ୱାର୍ଟର ଗୁଡ଼ାକ ଜଣେ ଜଣେ ମାଡ଼ି ବସୁଛନ୍ତି, ଅଲଗା ଫଙ୍କସନ୍ରେ ସେମାନେ ଭଡ଼ାକୁ ବି ଦେଉଛନ୍ତି। ଏହା କୋର୍ଟ ଚାଲିଛି? ଅନ୍ୟମାନଙ୍କର 2ଟା 3ଟା କ୍ୱାର୍ଟର ବି ମାଡ଼ି ବସୁଛନ୍ତି। ଆମ ଦଳକୁ ନବଭାରତ ନିର୍ମାଣ ପାର୍ଟିକୁ ନ ଦେବାର କାରଣ କ'ଣ? ଏଇଟା ମୁଁ ଆପଣମାନଙ୍କ ଦ୍ୱାରସ୍ଥ ହେଇଛି। ଏଇଟା ସମାଜରେ ସବୁ ଜାଣନ୍ତୁ, ପବ୍ଲିକର କୌଣସି କାମ ହେଇପାରୁନି, ସେଇଟା ତୁରନ୍ତ କରିବେ ବୋଲି ଆପଣଙ୍କ ମାଧ୍ୟମରୁ ମୁଁ ଜଣାଉଛି।
ସାର୍, ଗଣତାନ୍ତ୍ରିକ ରାଷ୍ଟ୍ରରେ ବିଭିନ୍ନ ସାମାଜିକ
ସେମାନେ ମନ ଇଚ୍ଛା କରୁଛନ୍ତି। ଯେଉଁ ସଂଗଠନ ଗୁଡ଼ାକ ଆଜି ମୋତେ ନାଁ ଦେଖେଇଥିଲେ, ଯେଉଁ ରୟ ସାର୍ ପାଖେ ମୁଁ ଆଜି ଦ୍ୱାରସ୍ଥ ହେଇଥିଲି, ତାଙ୍କେ ମୋ ଲିଷ୍ଟ ଦେଖେଇଲେ, ଅନ୍ୟାନ୍ୟ ସଂଗଠନ ଗୁଡ଼ାକ ନାଁ ଦେଖେଇଛନ୍ତି। କିନ୍ତୁ ରାଜନୀତି ଦଳର ଯେଉଁଟାକି ଲୋକଙ୍କର କାମରେ ଲାଗିବ, ଯେଉଁ ଲୋକ ସେବା କରିବେ, ଲୋକଙ୍କର ସଚେତନ କରିବେ, ଲୋକଙ୍କର ଅଧିକାର ଦେବା ପାଇଁ ଯେଉଁମାନେ ଆସୁଛନ୍ତି, ସେମାନେ କ୍ୱାର୍ଟର ନାଁ ଲିଷ୍ଟ ବି ରଖିନାହାନ୍ତି। ଆର ଉଦ୍ଦେଶ୍ୟ କ'ଣ ଆମେ ଜାଣିପାରୁନୁ। ଏଇଟା କ'ଣ ପାଇଁ କରୁଛନ୍ତି, ଏ ସରକାର ବ୍ୟବସ୍ଥା କ'ଣ ଆମେ ଜାଣିପାରୁନୁ।
ନା ରାଜନୈତିକ ଦଳକୁ ପ୍ରୋତ୍ସାହନ ନ ଦେବା ପାଇଁ ଅନ୍ୟ ରାଜନୈତିକ ଦଳକୁ ଏ ଚାଲ
ନା, ଅନ୍ୟ ଏମାନଙ୍କର ଇଚ୍ଛା ଶକ୍ତି ଅଛି ଯେ ଅନ୍ୟ ରାଜନୈତିକ ଦଳକୁ ନ ପୋଷେଇକି ଏମାନଙ୍କ ନିଜର ହତିଆର କରିବା ପାଇଁ, ଏମାନଙ୍କର ମନମୁଖୀ ଶାସନ କରିବା ପାଇଁ ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି।